ସାହାଯ୍ୟ ମାଗୁଛି ମେଘନାଦ ପାଚେରୀ। ଏକାଧିକ ସ୍ଥାନରେ ଫାଟ, ଅନବରତ ଝରୁଛି ପାଣି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଦେଖିବାକୁ ମିଳିଛି ଘୋର ଅବହେଳା। ମେଘନାଦ ପାଚେରୀରେ ସୃଷ୍ଟି ହେଇଛି ଫାଟ। ଖାଲି ସେତିକି ନୁହେଁ, ବରଂ 50ରୁ ଅଧିକ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ବହୁଥିବା ଦେଖିବାକୁ ମିଳିଛି। ଏହା ସହ ରାମଦେଆ ପରିଷଦ ନିକଟରେ ମେଘନାଦ ପାଚେରୀ ବାହାର ପାର୍ଶ୍ୱକୁ ଠେଲି ହୋଇ ରହିଛି, ଯାହା ଫଳରେ ମେଘନାଦ ପାଚେରୀ ଭୁଶୁଡ଼ି ଯିବା ଆଶଙ୍କା ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ଫାଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଫଳକ ପଛ ପାର୍ଶ୍ୱରେ ଦେଖିବାକୁ ମିଳିଛି। ଏତେ ସବୁ ହେଲା ପରେ ମଧ୍ୟ ଏହା ଉପରେ କାହାର ନଜର ପଡୁନି। ତେବେ ମେଘନାଦ ପାଚେରୀ କାହିଁ କେତେ ବର୍ଷରୁ ଶ୍ରୀମନ୍ଦିର ଭିତର ଏବଂ ବାହାର ବେଢ଼ାକୁ ସୁରକ୍ଷା ଦେଇ ଆସୁଛି। ଏଏସ୍ଆଇ ଏହାର ଦାୟିତ୍ୱ ନେଇଥିଲେ ମଧ୍ୟ ଅଘଟଣ କମୁନି। ଏହା ଯୋଗୁଁ ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସୂଚନା ଅନୁସାରେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ 75 ମିଟର ପରିଧିର ଉଚ୍ଛେଦ ବେଳେ ସିଂହଦ୍ୱାର ସମ୍ମୁଖ ମେଘନାଦ ପାଚେରୀ ଆଘାତପ୍ରାପ୍ତ ହୋଇଥିଲା। ଜେସିବି ମାଡ଼ରେ ଏକାଧିକ ସ୍ଥାନରେ ଗାତ ସୃଷ୍ଟି ହୋଇଥିଲା, ଆଉ ସେହି ବାଟ ଦେଇ ଏବେ ସଦାସର୍ବଦା ପାଣି ଗଳୁଛି। ଏହା ସହ ଶ୍ରୀମନ୍ଦିର ବାହାର ଏବଂ ଭିତର ବେଢ଼ାରେ ଅନେକ ନାଳ ରହିଛି, କିନ୍ତୁ ଏହି ନାଳର ସଫେଇ ଏବଂ ମରାମତି କରାଯାଉନଥିବାରୁ ଜାମ୍ ହୋଇ ମେଘନାଦ ପାଚେରୀ ଫାଟରେ ଅନର୍ଗଳ ବହୁଛି ପାଣି। ଆଗରୁ ଅଳ୍ପ ସ୍ଥାନରେ ଫାଟକ ଥିଲା, କିନ୍ତୁ ଏବେ ଫାଟକ ସଂଖ୍ୟା ବୃଦ୍ଧି ଫଳରେ ଝରଣା ଭଳି ଅନବରତ ଝରୁଛି ପାଣି। ଏଥିରୁ ଅନୁମାନ କରାଯାଉଛି ଯେ ପୂର୍ବ ସରକାରଙ୍କ ଏଭଳି କାର୍ଯ୍ୟ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇର ଗୁରୁତର ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ଏଥିପ୍ରତି କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆଉ କେବେ ମରାମତି ହେବ ଶ୍ରୀମନ୍ଦିର ମେଘନାଦ ପାଚେରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।